ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ନଡ଼ିଆ ରାଣୀଠୁ ଷ୍ଟାର୍ଟ ହେଲା, ମାନେ ମା ତାରିଣୀଙ୍କଠୁ ଷ୍ଟାର୍ଟ ହେଲା।
ଏବେ ଆମେ ଘଟଗାଁ ପହଞ୍ଚିଗଲୁ ଆଉ ମମି ଏବେ ହୁଣ୍ଡିରେ ନଡ଼ିଆ ଦଉଛି। ବାବୁ ହେରେ ନାନୀ।
ଆମେ ଯାଉଛୁ ଚାନ୍ଦିପୁର ବାଲେଶ୍ୱର କ୍ୟାଣ୍ଟିନ୍। ଏବେ ଆମେ ଯାଉଛୁ, ସକାଳ ହେଇଗଲାନି। ଆମେ ରାତି 4ଟା ବେଳୁ ବାହାରିଥିଲୁ। ଦେଖନ୍ତୁ କେତେ କୁହୁଡ଼ି ହେଇଛି। ସୂର୍ଯ୍ୟ ଟିକେ ଉଠିଗଲାନି, ହେଲେ ବି କୁହୁଡ଼ି ଛାଡ଼ି ନାହିଁ।
ଏବେ ଆମେ ବ୍ୟାଗ୍ ନେବା ପାଇଁ ରହିଛୁ। ସାର୍ ପହଞ୍ଚି ଯାଇଛୁ, ଚାନ୍ଦିପୁର ପହଞ୍ଚି ଯାଇଛୁ, ଚାନ୍ଦିପୁର ବାଲେଶ୍ୱର। ଏବେ ଆମେ ଯାଉଛୁ ଦିଘା। କ୍ୟାଣ୍ଟିନ୍ରେ ସବୁ କାମ ସରିଲା, ଜିନିଷପତ୍ର ଆଣି ଆସିଛୁ। ଆମେ ପଛଆଡ଼େ ବସିନୁ, କାରଣ ସେଠି ସବୁ ଜିନିଷ ଭର୍ତ୍ତି। ଦୁଇଟା କ୍ୟାଣ୍ଟିନ୍ ଯାଇଥିଲୁ।
ପାଟି କରିବୁ ନାହିଁ।
ଏବେ ଆମେ ଦିଘା ସି ବିଚ୍ ପହଞ୍ଚିଗଲୁ। ଏଇଠି ବି କେତେ ସୁନ୍ଦର ଦେଖାଯାଉଛି।
ତୁ ନା ଆଉ।
ଖେଳଣା ଅଛି ସବୁ। ଦେଖନ୍ତୁ, ଏଇଠି ଦିଘା ଲେଖା ହେଇଛି।
ଏଇଠି ଦେଖନ୍ତୁ, ଛୋଟ ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ଅଛି। ମୁଁ ବି ଖେଳିପାରିବି।
ବିଚ୍ ଆସିଗଲା, ବହୁତ ସୁନ୍ଦର ଦେଖାଯାଉଛି। ଏଟା ପୁରା ପଥର ସାରା।
ଏବେ ଆମେ ଦିଘା ସି ବିଚ୍ ପହଞ୍ଚିଯାଇଛୁ।
ମୁଁ ନାଇଁ ଯାଇ
ଏଠି ଖାଲି ପଥର ହିଁ ଅଛି, ବାଲି ଟୋଟାଲ ନାହିଁ।
ହାଡ଼ି ଯାଉଥିଲା ହାଡ଼ି ଏଇ।
ଦେଖନ୍ତୁ, ଦିଘା ଲେଖା ହେଇଛି, ଛୋଟା ଭୀମ ଚିହ୍ନ ବି ଅଛି। ନାନୀ ହେଲୋ କରିଦେଲା।
ଦିଘା ଲେଖା ହେଇଛି ସେଠି। ଆଉ ଏଠି କଣ ଏଟା, କଣ ଭାଷାରେ ଲେଖା ହେଇଛି ଏଟା ମୁଁ ଜାଣିନି। ଆଉ ଏଠି ଚିହ୍ନ ଅଛି। ଆଉ ବହୁତ ସୁନ୍ଦର ବି ଅଛି ପରିସର। ଏବେ ଆମେ ଯାଉଛୁ କଣ ଖାଇବା ପାଇଁ। ଦିଘାଟା ବହୁତ ଭଲ ଲାଗୁଛି। ଆଉ ଏତେ ବି ଦୋକାନ ଅଛି ଆଉ ସେତେ ବିଚ୍ ଅଛି। କଣ ଖାଇବୁ ଦେଖିବା।
ଏଠି କିଛି ଖାଇବା ପାଇଁ ମିଳିଲାନି, ତ ଆମେ ପଳେଇ ଆସିଲୁ।
ଆଉ ଏଇଠି ଦେଖନ୍ତୁ, ଏଇଟା ଗଛଟା ବନା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଲାଇଟ୍ ଲାଗିଛି ବୋଧେ। ହଁ, ବୋଧେ ଲାଇଟ୍ ଲାଗିଛି।
ଏଇଠି ଖେଳଣା ମିଳୁଛି, ଭେଣ୍ଟି, ପର୍ସ ସବୁ ବହୁତ ସୁନ୍ଦର ଥିଲା।
ଉଠା।
ଆଉ ଏଇଠି ପର୍ସ ମିଳୁଛି ବହୁତ ଭଲ ଭଲ। ଆଉ ନାନୀ ଏଠି ବାଛୁଛି ନେବି ବୋଲି। ଏଇଠି ସବୁ ପର୍ସ ଗୁଡ଼ା ସବୁ ଏମିତି ଡିଜାଇନ ରହି ଅଛି, ବହୁତ ସୁନ୍ଦର ବି ଲାଗୁଛି। ଆଉ ମମି ବି ବାଛୁଛି ନେବି ବୋଲି। ଆଉ ଏପଟେ ଖେଳଣା। ଏଇଠି ଚାରିଆଡ଼େ ପୁରା ଦୋକାନ ହିଁ ଅଛି।
ସେଟା।
ଏବେ ଆମେ ଯାଉଛୁ। ତାପରେ ଆମେ ଆଉ ଗୋଟେ ଦୋକାନ ଆସିଲୁ, ଏଠି ଦେଖୁଛୁ କ'ଣ ଭଲ ଜିନିଷ ମିଳିବ ବୋଲି।
ଆଇସ୍କ୍ରିମ୍ ଖାଇଦିଅ।
ସେଠି ଏତେ ଖାସ୍ ନଥିଲା ତ ଏପଟେ ଆସିଲୁ। ଆଉ ଏଇଠି ଯେଉଁ ସୂତାରେ ଦୋଳି ବି ବନେଇଛନ୍ତି। ତାପରେ ଏଇ ଦୋକାନରେ ଆମେ କିଛି କଣ୍ଢେଇ ଫଣ୍ଢେଇ ଦେଖୁଛୁ। ଦେଖନ୍ତୁ, ଏଇଟା ପୁରା ସଫ୍ଟ ଅଛି ଏଇ ଠେକୁଆଟା, ଏଇଟା ଗୋଟେ ନେବୁ। ଆଉ କଇଁଚ ବି ଦେଖୁଛୁ। ଏଇଠି ବହୁତ ରେଟ୍, ଗୋଟେ ଆଇସ୍କ୍ରିମକୁ ପୁରା 60-70। ଆଉ ଏଇଠି ଆମେ କଟନ୍ କ୍ୟାଣ୍ଡି ବି କିଣୁଛୁ, ନାନୀ ଧରିଛି। ଏ ଆଇସ୍କ୍ରିମ୍ ଗୁଡ଼ା ଆମ କେନ୍ଦୁଝରରେ 10-20 ଟଙ୍କା।
କିଏ? ଶୁଖୁଆ ବିକ୍ରି ହେଉଛି କହ।
ଏଇଠି ଶୁଖୁଆ ବିକ୍ରି ହେଉଛି। ମଲାଇ ଖାବେ। ଆଉ ଏପଟେ ପୁରା ଚାନ୍ଦିପୁର ବିଚ୍ ପରିକା ଡିଟୋ ଲାଗୁଛି ଏପଟେ। ଆଉ ଦେଖନ୍ତୁ, ଏଇଠି ସବୁ ପଥର ଅଛି ଆଉ ସେପଟେ ବିଚ୍ଟା ଅଛି, ପୁରା ଚାନ୍ଦିପୁର ବିଚ୍। ଆଉ ପଳେଇଥିବା ନହେଲେ ପାଥର ନେଇଯିବା।
ହଁ, ନେ।
ଏଟା ବି ଭଲ ଥିଲା ପୁରା ଚାନ୍ଦିପୁର, କିନ୍ତୁ ଟିକେ ମଇଳା ଥିଲା ଆଉ ଟିକେ ପରିଷ୍କାର ନାହିଁ।
ସେଟା ପୁରା ପରିଷ୍କାର ଥିଲା, ଏଇଟା ଭଲ ଅଛି। ଏବେ ଆମେ ଯାଉଛୁ, ଏଗୁଡ଼ା କିଣିଲୁ।
ଆରେ, କୁଆଡ଼େ ଯାଉଛୁ?
ଘରକୁ ଯାଉଛୁ। ଏବେ ଆମେ ଘରକୁ ଯାଉଛୁ। ଆମେ ବାହାରି ଏବେ ଆମେ ଯାଉଛୁ ଗାଡ଼ି ପାଖକୁ। ଆଉ ଏଗୁଡ଼ା ସବୁ ଜିନିଷ କିଣିଲୁ। ସନ୍ଧ୍ୟା ବି ହେଇଗଲାନି। ଆମେ ଘରକୁ ପହଞ୍ଚୁ ପହଞ୍ଚୁ ପୁରା ସକାଳ। ଆଉ ଦେଖିବା କେତେ ସମୟ ଲାଗୁଛି। ଆଉ ଗୋଟେ ବ୍ୟାଗ୍ କିଣିଲୁ ଏଟା।
କେତେ ଟଙ୍କା?
100 ଟଙ୍କା।
ଗାଡ଼ି।
କଣ୍ଢେଇ କିଣିଲୁ।
ଘରକୁ ଗଲେ ଦେଖିବୁ ତ।
ଘରକୁ ଗଲେ ସବୁ ଦେଖେଇଦେବି। ଏବେ ଆମେ ଫେରୁଛୁ। ଏବେ ଆମେ ଥକି ଯାଇଛୁ ତ ଶୋଇପଡ଼ୁଛୁ ଏଠି ଗାଡ଼ିରେ। ଏବେ ଟିକେ ଅନ୍ଧାର ଅନ୍ଧାର ବି ହେଇଗଲାନି। ନାନୀ
ଦେଖ ତ କେମିତି ହସୁଛି। ଏଇଠି ଏବେ ଟ୍ରେନ୍ ଛେଙ୍କିଛି। ପୁରା ଏକ୍ସପ୍ରେସ୍ ଟ୍ରେନ୍ଟା ବହୁତ ସ୍ପିଡ଼ ଗଲା, କିଛି ଜଣା ପଡ଼ିଲା ନାହିଁ। ଅଧା ଘଣ୍ଟା ହେଇଗଲାନି। ଆଉ ଆମେ ଦିଘାଟା ତ କୋଲକାତାରେ ଥିଲା, ୱେଷ୍ଟ ବେଙ୍ଗଲ। ଆଉ ସେଇଠି ୱେଷ୍ଟ ବେଙ୍ଗଲରେ ସବୁ ଲେଖା ହେଇଥିଲା। ଆଉ ଏଇଠି ଏବେ ନିଆଁ ଜଳୁଛି। ସବୁ କୁଟା ଗୁଡ଼ା, ଧାନର କୁଟା ଗୁଡ଼ା ଦୁଇ ସାଇଡ଼ରେ ନିଆଁ ଜଳଉଛନ୍ତି, ନିଆଁ ଜଳୁଛନ୍ତି ବୋଧେ। ଏବେ ପୁରା ବାଇପାସ୍ ରୋଡ଼ ଏବେ ଧରି ସାରିଲୁନି, ବାରିପଦା ହେଇକି ଯାଉଛୁ। ଷ୍ଟାର୍ଟ ହେଇସାରିଲାନି। ମନ୍ଦିରଟା ଏଇଠି ମଝିରେ ଅଛି ଆଉ ଗାଡ଼ି ବହୁତ ଜାମ୍ ହେଇଛି। ଏଇ ଘାଟିଟା ବହୁତ ଡର ବି ଲାଗେ। ଗାଡ଼ି ବି କେତେ ଜାମ୍ ହେଇଛି। ଏଇଟା ହେଉଛି ବାଙ୍ଗରିପୋଷି ଘାଟି। ଏତେ ଜାମ୍ ହେଇଛି ଯେ ଧୀରେ ଧୀରେ ହେଇକି ଯିବା ପାଇଁ ପଡ଼ୁଛି। ଏବେ ଆମେ ଘାଟି ପାର ହେଇଗଲୁ। ବ୍ରିଜ୍ ଏବେ ଆମେ ଯାଉଛୁ, ପୁରା ସୁନସାନ ରାସ୍ତା। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।